କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗଦେଲେ ବେଗୁନିଆପଡ଼ା ବ୍ଲକର ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ। ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକର ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ରାଜ୍ୟ ସଂଘର ଆହ୍ୱାନ କ୍ରମେ ସୋମବାର ଦିନ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟରେ ଯୋଗ ଦେଇଛନ୍ତି। ସେମାନଙ୍କ ଦାବିଗୁଡ଼ିକ ହେଲା, ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ଶିକ୍ଷାଗତ ଯୋଗ୍ୟତା +2ରୁ +3 କରିବା ଏବଂ ସର୍ବନିମ୍ନ ଦରମା 21,700 ଟଙ୍କାରୁ 35,400 ଟଙ୍କା କରିବା। ଏହି ଦାବି ପୂରଣ ନେଇ ଆଜି କଳା ବ୍ୟାଜ୍ ପରିଧାନ କରି କାର୍ଯ୍ୟରେ ଯୋଗ ଦେଇଛନ୍ତି।
ଆମର ବାରମ୍ବାର କଥା ନ ଶୁଣିବା ଯୋଗୁଁ ଆଜି ଆମେ 7 ତାରିଖରୁ ସାରା ରାଜ୍ୟର ପଞ୍ଚାୟତ ନିର୍ବାହୀ ଅଧିକାରୀମାନେ କଳା ବ୍ୟାଚ୍ ଧାରଣ କରୁଛୁ। 7ରୁ 17 ପର୍ଯ୍ୟନ୍ତ ଆମେ କଳା ବ୍ୟାଚ୍ ଧାରଣ କରିବୁ। ଯଦି 7ରୁ 17 ଭିତରେ ସରକାର ଆମର କିଛି ଦାବି ହାସଲ ନ କରନ୍ତି, ତାହେଲେ ଆମେ 18 ତାରିଖରୁ ସମୂହ ଛୁଟିରେ ଯିବା ପାଇଁ ନିଷ୍ପତ୍ତି କରୁଛୁ। ଆମର ଶିକ୍ଷାଗତ ଯୋଗ୍ୟତାର ପରିବର୍ତ୍ତନ +2 +3 କରିବା, ତା ସହିତ ଆମର ଯେଉଁ ମୌଳିକ ଦରମା ଅଛି 21,700ରୁ 35,400 କରିବା ପାଇଁ ଆମର ଦାବି ଅଛି।
ଆସନ୍ତା 27 ତାରିଖ ପର୍ଯ୍ୟନ୍ତ ଏଭଳି କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିବେ। ଯଦି ଏଥିମଧ୍ୟରେ ସରକାର ସେମାନଙ୍କର ଦାବି ନ ଶୁଣନ୍ତି, ତେବେ 18 ତାରିଖରୁ ସମୂହ ଛୁଟିରେ ରହିବେ ବୋଲି ପ୍ରକାଶ କରିଛନ୍ତି। ଏଥିରେ ସଂଘର ସଭାପତି ମଦନ ବେହେରା, ସମ୍ପାଦକ ମାଧବ ମଲ୍ଲିକ, କୋଷାଧ୍ୟକ୍ଷ ମନୋଜ କୁମାର ସାହୁଙ୍କ ସମେତ ସମସ୍ତ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ଉପସ୍ଥିତ ଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।